ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଗକୁ OTET ବହୁତ ଶୀଘ୍ର ହେବାକୁ ଯାଉଅଛି ଏବଂ ଏହା ପାଇଁ ଆମକୁ ପ୍ରିପେୟାର ହେବା ପାଇଁ ବହୁତ କମ୍ ସମୟ ଆମ ହାତରେ ଅଛି। ତେଣୁ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏବଂ ଏହା ଭାଗ 1। ଆମେ ଆଗକୁ ଏହାର ପାର୍ଟ 2, ପାର୍ଟ 3 ଏବଂ ଅନେକ ଗୁଡ଼ିଏ ପାର୍ଟ ନେଇକି ଆସିବୁ ଏବଂ ଅନ୍ୟ ସବଜେକ୍ଟମାନଙ୍କର ବି ପ୍ରାକ୍ଟିସ୍ ସେଟ୍ ଏବଂ MCQ question ଏବଂ ଆନ୍ସର୍, ତା ସହିତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେଇକି ଆସିବୁ। ତ ଆପଣମାନେ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେ ସବୁ ଭିଡ଼ିଓ ନେଇକି ଆସିବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ସବୁ ପ୍ରିପେୟାର ହେବା ପାଇଁ ଯେତେ ସବୁ PDF ଦରକାର ଆମ ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ ହେବ, ତେଣୁ ଯାଇକି ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଦେଖିନେବା। ପ୍ରଶ୍ନଟି ହେଲା, କାହା ମତରେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ? ତ ଏହାର ଅପସନ୍ ହେଉଛି option A Gates, option B Skinner, option C Kimball ଏବଂ ଅପସନ୍ ଡି ଥର୍ଣ୍ଡାଇକ୍। ତ ଆପଣମାନେ କେଉଁ ଅପସନ୍ଟି ରାଇଟ୍ ଆପଣ ଶୀଘ୍ର କମେଣ୍ଟ କରନ୍ତୁ। ତ ଏହାର ଆନ୍ସର୍ଟି ହେଲା ଅପସନ୍ ଏ ଗେଟ୍ସ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନଟି ହେଲା, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଅଛି E L Thorndike, option B Ivan Pavlov, option C B F Skinner ଏବଂ ଅପସନ୍ ଡି କୋହଲର। ତ ଆପଣମାନେ ଶୀଘ୍ର କମେଣ୍ଟ କରନ୍ତୁ କିଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ E L ଥର୍ଣ୍ଡାଇକ୍। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଅଛି। ନେକ୍ସଟ କ୍ୱେଶ୍ଚନଟି ହେଲା, ଶ୍ରବଣ ବାଧିତ ପିଲାମାନଙ୍କ କ୍ଷେତ୍ରରେ କେଉଁ ଉକ୍ତିଟି ଠିକ୍ ହେବ? ତ ଅପସନ୍ ଏ ବାକ୍ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଚିହ୍ନଟ, ବ୍ରେଲ୍ ପୁସ୍ତକ ପଢ଼ିବାକୁ ଦେବା, ଶ୍ରେଣୀର ଝରକା ନିକଟରେ ବସାଇବା ଏବଂ ଅପସନ୍ ଡି କଥା କହିବା ଶିଖାଇବା ଉଚିତ ନୁହେଁ। ତ ଆପଣମାନେ କମେଣ୍ଟ କରନ୍ତୁ ଆନ୍ସର୍ଟି କ'ଣ ହେବ। ତ ଦେଖିନିଅନ୍ତୁ, ଆମେ ତ ଗୋଟେ ଶ୍ରବଣ ବାଧିତ ପିଲାକୁ ବ୍ରେଲ୍ ପୁସ୍ତକ ପଢ଼ିବାକୁ ଦେଇପାରିବା ନାହିଁ କିମ୍ବା ତାକୁ ଝରକା ପାଖରେ ବସାଇ ପାରିବା ନାହିଁ ଏବଂ କଥା କହିବା ଶିଖାଇବା ଉଚିତ ନୁହେଁ, ଏଇଟା ବି ଠିକ୍ ହେବନି। ତ ଆନ୍ସର୍ଟି ହେବ କ'ଣ? ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ ବାକ୍ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଚିହ୍ନଟ କରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ନେକ୍ସଟ ପ୍ରଶ୍ନଟି ହେଲା, ଆମ ରାଜ୍ୟରେ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ପ୍ରଶ୍ନଟି ଦେଖନ୍ତୁ, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି? ତ ଆପଣମାନେ ଶୀଘ୍ର ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ। ତ ଅପସନ୍ ଏରେ 8ଟି, ଅପସନ୍ ବିରେ 10ଟି ଏବଂ ଅପସନ୍ ସିରେ 11 ଏବଂ ଅପସନ୍ ଡିରେ 6। ତ ଦେଖନ୍ତୁ, ଏହାର ଆନ୍ସର୍ଟି ହେଉଛି ଅପସନ୍ ବି 10ଟି। ତ ଆମ ରାଜ୍ୟରେ 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଅଛି। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନଟି ହେଲା, ବାଳିକା ଶିକ୍ଷା ନିମନ୍ତେ ଆମ ରାଜ୍ୟରେ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ତ ଏହାର ଅପସନ୍ ଏ ହେଉଛି ଛାତ୍ରୀ ନିବାସ ନିର୍ମାଣ, ଅପସନ୍ ବି ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଅପସନ୍ ସି ହେଉଛି ପ୍ରାଥମିକ, ଅପସନ୍ ସି ହେଉଛି ପ୍ରାରମ୍ଭିକ ସ୍ତରରେ ବାଳିକା ଶିକ୍ଷା ନିମନ୍ତେ ଜାତୀୟ କାର୍ଯ୍ୟକ୍ରମ ଏବଂ ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ତ ଏଥିରେ ଚାରୋଟି ଯାକ ଅପସନ୍ ରାଇଟ୍ ଅଛି। ତ ଏହାର ଆନ୍ସର୍ଟି ହେବ ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି।
ନେକ୍ସଟ କ୍ୱେଶ୍ଚନଟି ହେଲା, ଶିକ୍ଷା ଅଧିକାର ଅଧିନିୟମ ଡ୍ୟାସ୍ ଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି। ତ ଶିକ୍ଷା ଅଧିକାର ଅଧିନିୟମ କେବେଠାରୁ ଆମ ରାଜ୍ୟରେ କାର୍ଯ୍ୟକାରୀ ହୋଇଆସୁଛି? ଏହାର ପ୍ରଥମ ଅପସନ୍ଟି ହେଲା 2009, ଅପସନ୍ ବି 2010, ଅପସନ୍ ସି 2011 ଏବଂ ଅପସନ୍ ଡି 2020। ତ ଆପଣମାନେ ଶୀଘ୍ର ଶୀଘ୍ର ଆନ୍ସର୍ଟି ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ଠିକ୍ ଉତ୍ତରଟି ହେଲା ଅପସନ୍ ବି 2010। ତ ଶିକ୍ଷା ଅଧିକାର ଅଧିନିୟମ ଆମ ଦେଶରେ 2010 ଠାରୁ କାର୍ଯ୍ୟକାରୀ ହୋଇ ଆସୁଅଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ଶିକ୍ଷାର୍ଥୀମାନଙ୍କ ସମୃଦ୍ଧିକରଣ ବ୍ୟବସ୍ଥା କରାଯାଇଥାଏ? ତ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ କ'ଣ ଅଛି। ଅପସନ୍ ଏ ହେଉଛି ସାଧାରଣ ଶିକ୍ଷାର୍ଥୀ, ଅପସନ୍ ବି ହେଉଛି ପ୍ରତିଭାବାନ ଶିକ୍ଷାର୍ଥୀ, ଅପସନ୍ ଡି ହେଉଛି ଦୁର୍ବଳ ଶିକ୍ଷାର୍ଥୀ ଏବଂ ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତ ସମୃଦ୍ଧିକରଣ ବ୍ୟବସ୍ଥା କାହାମାନଙ୍କ ପାଇଁ କରାଯାଏ? ସମୃଦ୍ଧିକରଣ ବ୍ୟବସ୍ଥା ଯେଉଁ ଶିକ୍ଷାର୍ଥୀମାନେ ଦୁର୍ବଳ ଥାନ୍ତି ସେମାନଙ୍କ ପାଇଁ କରାଯାଇଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଦୁର୍ବଳ ଶିକ୍ଷାର୍ଥୀ। ଏହା ସାଧାରଣ ଶିକ୍ଷାର୍ଥୀ, ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ହୋଇନଥାଏ, ଏହା କେବଳ ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ହୋଇଥାଏ। ତ ଯିବା ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ତ ଆମେ ଚାଲନ୍ତୁ ଦେଖିନେବା ଅପସନ୍ ଗୁଡ଼ିକ। ଅପସନ୍ ଏ ହେଉଛି ମୌଳିକ ସଂଗଠନବାଦ, ଅପସନ୍ ବି ହେଉଛି ସାମାଜିକ ସଂଗଠନବାଦ, ଅପସନ୍ ସି ହେଉଛି ସାଂସ୍କୃତିକ ସଂଗଠନବାଦ, ଅପସନ୍ ଡି ହେଉଛି କୌଣସିଟି ନୁହେଁ। ପ୍ରଶ୍ନଟି ହେଲା, କେଉଁ ସଂଗଠନବାଦ ବାସ୍ତବତା, ଜ୍ଞାନ ଓ ଶିକ୍ଷଣ ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ? ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ସାମାଜିକ ସଂଗଠନବାଦ ଜ୍ଞାନ, ଶିକ୍ଷଣ ଏବଂ ବାସ୍ତବତା ଏହି ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବେସିତ। ତ ଚାଲନ୍ତୁ ଦେଖିନେବା କ୍ୱେଶ୍ଚନ୍ ନମ୍ବର 9। ତ ଏଠି ଅଛି ପ୍ରଶ୍ନଟି ହେଲା, ନିମ୍ନ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? Option A tape record, option B ମାନଚିତ୍ର, option C computer, option D model. ତ ଆପଣମାନେ ଜାଣିଥିଲେ ଶୀଘ୍ର କମେଣ୍ଟ କରନ୍ତୁ କେଉଁଟି ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଦେଖନ୍ତୁ, ପ୍ରଥମେ ଟେପ୍ ରେକର୍ଡ଼ ଅଛି। ଟେପ୍ ରେକର୍ଡ଼ ହେବନି, କାରଣ ଟେପ୍ ରେକର୍ଡ଼ ଗୋଟିଏ ଦୃଶ୍ୟ ଉପକରଣ ନୁହେଁ, କେବଳ ଏହା ଶ୍ରାବ୍ୟ ଉପକରଣ। ତାପରେ ମାନଚିତ୍ର, ମାନଚିତ୍ର ମଧ୍ୟ ହେବନି, ଏହା ମଧ୍ୟ ଗୋଟିଏ କେବଳ ଦୃଶ୍ୟ ଉପକରଣ, ଏହା ଶ୍ରାବ୍ୟରେ ଯିବନି। କମ୍ପ୍ୟୁଟର, କମ୍ପ୍ୟୁଟରରେ ଆମେ କ'ଣ କରିପାରିବା ନା କମ୍ପ୍ୟୁଟରରେ ଉଭୟ ଆମେ ଦୃଶ୍ୟ ଏବଂ ଶ୍ରାବ୍ୟ ଦେଖି ବି ପାରିବା ଏବଂ ଶୁଣି ବି ପାରିବା। ତେଣୁ ଠିକ୍ ଉତ୍ତରଟି ହେବ କମ୍ପ୍ୟୁଟର। ଏବଂ ଲାଷ୍ଟରେ ମଡ଼େଲ, ମଡ଼େଲ ମଧ୍ୟ କେବଳ ଆମେ ଦେଖିପାରିବା, ଏଟା ବି ଠିକ୍ ନାହିଁ। ତ ସଠିକ୍ ଉତ୍ତରଟି ହେଉଛି କମ୍ପ୍ୟୁଟର। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, ମାନସିକ ଅନଗ୍ରସର ପିଲାମାନଙ୍କର ବୃଦ୍ଧ୍ୟାଙ୍କ କେତେ? ତ ଯେଉଁ ପିଲାମାନେ ମାନସିକ ସ୍ତରରେ ଅନଗ୍ରସର ସେମାନଙ୍କର ବୃଦ୍ଧ୍ୟାଙ୍କ ଏଠି ପ୍ରଶ୍ନରେ ପଚାରିଛି କେତେ? ଅପସନ୍ ଏ 100, ଅପସନ୍ ବି 100ରୁ କମ୍, ଅପସନ୍ ସି 75 ଏବଂ ଅପସନ୍ ଡି ଏହା 75ରୁ କମ୍। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି। ଏଇଟା ପ୍ରିଣ୍ଟିଂ ଛାଡ଼ି ହେଇଛି। ଏହା ସଠିକ୍ ଉତ୍ତରଟି ହେବ 75ରୁ କମ୍। ତ ଯେଉଁ ପିଲାମାନେ ମାନସିକ ସ୍ତରରେ ଅନଗ୍ରସର ସେମାନେ ହେଉଛି ତାଙ୍କର ବୃଦ୍ଧିଆଙ୍କ ହେଉଛି 75ରୁ କମ୍। ତ ଅପସନ୍ ଡିଟି ହେବ ସଠିକ୍ ଆନ୍ସର୍। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା, କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତ ଏଠି ଅପସନ୍ ଗୁଡ଼ିକ ଏହାର ଅଛି।
କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତ ତା'ର ଅପସନ୍ ଗୁଡ଼ିକ ଅଛି ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଆଗ୍ରହ। ତ ଦେଖିନିଅନ୍ତୁ, ପ୍ରଶଂସା ଗୋଟିଏ ବାହ୍ୟ ଅଭିପ୍ରେରଣା ଅଟେ, ତ ଏଟା ଠିକ୍ ଉତ୍ତର ହେବନି। ପୁରସ୍କାର ମଧ୍ୟ ଗୋଟେ ବାହ୍ୟ ଅଭିପ୍ରେରଣା, ଏଟା ବି ଆନ୍ସର୍ ହେବନି। ତାପରେ ସ୍ୱୀକୃତି ମଧ୍ୟ ଗୋଟିଏ ବାହ୍ୟ ଅଭିପ୍ରେରଣା, ଏଟା ବି ସଠିକ୍ ଉତ୍ତର ହେବ ନାହିଁ। ତ ଶିଶୁର ଆଗ୍ରହ କ'ଣ ନା ଶିଶୁର ଆଗ୍ରହ ହେଉଛି ଗୋଟିଏ ଶିଶୁର ଅନ୍ତଃ ଅଭିପ୍ରେରଣା। ପ୍ରଶ୍ନଟି ଥିଲା କେଉଁଟି ବାହ୍ୟ ଅଭିପ୍ରେରଣା ନୁହେଁ? ତ ଏ ସମସ୍ତ ବାହ୍ୟ ଅଭିପ୍ରେରଣା, କିନ୍ତୁ ଆଗ୍ରହ ହେଉଛି ଶିଶୁର ଅନ୍ତଃ ଅଭିପ୍ରେରଣା, ତେଣୁ ଆନ୍ସର୍ଟି ଆଗ୍ରହ ହେବ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ଏଠି ଅଛି, କାହା ଦ୍ୱାରା ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ହୋଇଥାଏ? ତ ଅପସନ୍ ହେଲା ଶିକ୍ଷଣ, ପରିବେଶ, ପାଠ୍ୟକ୍ରମ, ନିର୍ଦ୍ଦେଶ। ତ ଆପଣ ଆନ୍ସର୍ ଜାଣିଥିଲେ କମେଣ୍ଟ କରନ୍ତୁ, କାହା ଦ୍ୱାରା ଶିଶୁର ଆଚରଣରେ ପରିବର୍ତ୍ତନ ହୋଇଥାଏ? ତ ସଦା ସର୍ବଦା ଆମେ ଜାଣି ରଖିବା ଉଚିତ, ଶିଶୁ କେବଳ ଶିକ୍ଷଣ ଦ୍ୱାରା ତା'ର ଆଚରଣରେ ପରିବର୍ତ୍ତନ ହୋଇଥାଏ, ବାକି ସବୁ ରଙ୍ଗ ଆନ୍ସର୍। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି ଆଉ କ'ଣ ଅଛି। ତ କେଉଁଟି ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନ ଅଟେ? ତ ଏଠି ପ୍ରଶ୍ନଟି ହେଲା ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ମୂଲ୍ୟାୟନର ଏକ ସାଧନ। ଆମେ ପର୍ଯ୍ୟବେକ୍ଷଣ ଦ୍ୱାରା ଶିକ୍ଷଣକୁ ମୂଲ୍ୟାୟନ କରିବାର ଗୋଟେ ମାଧ୍ୟମ କେଉଁଟା ବା ସାଧନ କେଉଁଟା? ତ ଘଟଣାବଳୀର ବିବରଣୀ, ଏଇଟା ହେଉଛି ଅପସନ୍ ଏ। ଅପସନ୍ ବି ହେଉଛି ରେଟିଂ ସ୍କେଲ୍, ଅପସନ୍ ସି ହେଉଛି ଚେକ୍ ଲିଷ୍ଟ ଏବଂ ଅପସନ୍ ଡି ହେଉଛି ଉପରୋକ୍ତ ସମସ୍ତ। ତ ଏଥିରେ ଥିବା ତିନୋଟି ଯାକ ଅପସନ୍ ଉପରେ ଠିକ୍ ଅଛି। ତ ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସବୁ ଆନ୍ସର୍ ଗୁଡ଼ିକ ଠିକ୍ ଅଛି। ତ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ନେକ୍ସଟ ପ୍ରଶ୍ନଟି ହେଲା, ଚେନ୍ନାଇର ପୂର୍ବ ନାମ ହେଉଛି ଡ୍ୟାସ୍, ଏହା କେଉଁ ପ୍ରକାର ପ୍ରଶ୍ନ? ତ ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସମାପନମୂଳକ, ଅପସନ୍ ବି ଦୁଇ ବିକଳ୍ପ ଉତ୍ତର, ଅପସନ୍ ସି ବହୁ ବିକଳ୍ପ ଉତ୍ତର ଏବଂ ଅପସନ୍ ଡି ମୁକ୍ତ ଉତ୍ତର। ତ ଚାଲନ୍ତୁ ଦେଖିନେବା ଏହାର ଆନ୍ସର୍ଟି ହେଉଛି କ'ଣ ନା ସମାପନମୂଳକ ପ୍ରଶ୍ନ, ଅପସନ୍ ଏ ସମାପନମୂଳକ ପ୍ରଶ୍ନ। କାରଣ ବାକି ଯେଉଁ ତିନୋଟି ଅପସନ୍ ଅଛି ଦୁଇ ବିକଳ୍ପ ବିଶିଷ୍ଟ ଉତ୍ତର, କାହିଁକି ଏଇଟା ହେବନି? କାରଣ ଏଥିରେ ବିକଳ୍ପ ନାହିଁ, ବହୁ ବିକଳ୍ପ, ଏହାର ବିକଳ୍ପ ବହୁତ ଗୁଡ଼ିଏ ନାହିଁ, ତ ସି ବି ରାଇଟ୍ ଆନ୍ସର୍ ହେବ ନାହିଁ। ଏବଂ ଅପସନ୍ ଡି ମୁକ୍ତ ଉତ୍ତରମୂଳକ, ମୁକ୍ତ ଉତ୍ତରମୂଳକ ମଧ୍ୟ ଏଟା ହେବନି, କାରଣ ଚେନ୍ନାଇର ପୂର୍ବ ନାମ କେବଳ ଗୋଟିଏ, ସେଥିରେ କୌଣସି ଶିଶୁ ମୁକ୍ତ ଉତ୍ତର ଦେଇପାରିବେ ନାହିଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ନେକ୍ସଟ ପ୍ରଶ୍ନଟି ହେଲା କେଉଁଟି ଏକ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ଯାହାକି ଏକ ସାମାଜିକ ପରିବେଶରେ ସମ୍ପାଦିତ ହୋଇଥାଏ? ତ ଅପସନ୍ ଏ ପ୍ରକଳ୍ପ କାର୍ଯ୍ୟ, ଅପସନ୍ ବି କୃତି ମୂଲ୍ୟାୟନ, ଅପସନ୍ ସି ପ୍ରଶ୍ନାବଳୀ ଏବଂ ଅପସନ୍ ଡି ହେଉଛି ସାକ୍ଷାତକାର। ତ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ କେଉଁଟା? ଏଥିମଧ୍ୟରୁ ସମସ୍ୟା ଭିତ୍ତିକ କାର୍ଯ୍ୟକ୍ରମ ହେଉଛି ଅପସନ୍ ଏ ପ୍ରକଳ୍ପ କାର୍ଯ୍ୟ, ତେଣୁ ଅପସନ୍ ଏ ପ୍ରକଳ୍ପ କାର୍ଯ୍ୟ ହେବ ସଠିକ୍ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଏଠି ଅଛି ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ତ ଏହାର ଅପସନ୍ ହେଉଛି ଏ ସାମଗ୍ରିକ, ବି ନୈଦାନିକ, ସି ଗଠନାତ୍ମକ ଏବଂ ଅପସନ୍ ଡି ବ୍ୟବସ୍ଥାନ। ଚାଲନ୍ତୁ ଦେଖିନେବା କେଉଁ ଅପସନ୍ଟି ଠିକ୍ ଅଛି। ତ 16 ନମ୍ବର ପ୍ରଶ୍ନର ଆନ୍ସର୍ଟି ହେଲା ଡି ବ୍ୟବସ୍ଥାନ। ତ ବ୍ୟବସ୍ଥାନ ମୂଲ୍ୟାୟନ ହେଉଛି ଆମର ଯେଉଁ ପ୍ରବେଶିକା ପରୀକ୍ଷା। ତ ଚାଲନ୍ତୁ ଦେଖିନେବା ଆମେ ନେକ୍ସଟ ପ୍ରଶ୍ନଟି କ'ଣ ଅଛି। କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ଅପସନ୍ ଅଛି ଅପସନ୍ ଏ ବୃକ୍ଷ ଦିନବେଲା କେଉଁ ଗ୍ୟାସ୍ ତ୍ୟାଗ କରେ, ଚେରର କାର୍ଯ୍ୟ କ'ଣ, ଜଳର ଉପଯୋଗିତା ଲେଖ, ଗୋଟିଏ ରଙ୍ଗୀନ କାଗଜକୁ କିପରି ବ୍ୟବହାର କରିପାରିବ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ କ'ଣ ହୁଏ ନା ସାଧାରଣତଃ ଶିଶୁମାନେ ମୁକ୍ତ ଭାବେ ଉତ୍ତର ଦେଇଥାନ୍ତି। ନିଜର ମନରେ ଯେଉଁ ଭାବନା ଅଛି, ତାଙ୍କର ଯେଉଁ ସୃଜନ ଶକ୍ତି ଅଛି, ତାହାକୁ ମିଶାଇକି ଉତ୍ତର ଦେଇଥାନ୍ତି। ତ ଏଠି ଯେଉଁ ଚେରର କାର୍ଯ୍ୟ, ଏହା ଶିଶୁ ମୁକ୍ତ ଭାବେ ଉତ୍ତର ଦେଇପାରିବ। ଜଳର ଉପଯୋଗିତା, ଏହା ମଧ୍ୟ ଶିଶୁ ମୁକ୍ତ ଭାବେ ଉତ୍ତର ଦେଇପାରିବ। ରଙ୍ଗୀନ କାଗଜର ବ୍ୟବହାର, ଏହା ମଧ୍ୟ ଶିଶୁ ମୁକ୍ତ ଭାବେ ଉତ୍ତର ଦେଇପାରିବ। କିନ୍ତୁ ବୃକ୍ଷ ଦିନ ବେଲା କେଉଁ ଗ୍ୟାସ୍ ତ୍ୟାଗ କରେ, ଏହାର ଉତ୍ତର କେବଳ ଗୋଟିଏ। ତେଣୁ ଏହା ହେବ ଗୋଟିଏ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଏହା ହେବ ନାହିଁ। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ତ ଏଠି ନେକ୍ସଟ ପ୍ରଶ୍ନଟି ଅଛି, କେତେ ବର୍ଷ ବୟସରେ ଶିଶୁ ମନରେ ଭୟର ବିକାଶ ହୋଇଥାଏ? ତ ଏହାର ଅପସନ୍ 3 ମାସ, 6 ମାସ ଏବଂ 1 ବର୍ଷ, 1.5 ବର୍ଷ। ତ କେତେ ବର୍ଷ ବୟସରେ ଶିଶୁମାନଙ୍କ ମନରେ ଭୟର ବିକାଶ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି, 6 ମାସ। 6 ମାସ ବୟସ ସମୟରେ ଶିଶୁ ମନରେ କ'ଣ ହୋଇଥାଏ ନା ଶିଶୁ ମନରେ ଭୟର ବିକାଶ ହୋଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଅଛି। ନେକ୍ସଟ ପ୍ରଶ୍ନଟି ହେଲା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ? ତ ଏଠି ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ସଂକାର୍ଯ୍ୟ ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ ଏବଂ ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ ଏହାର ସଠିକ୍ ଉତ୍ତରଟି ହେଲା 19 ନମ୍ବର କ୍ୱେଶ୍ଚନ୍ ଅପସନ୍ ଏ ସମ୍ବେଦୀକାରକ ପର୍ଯ୍ୟାୟରେ ଶିଶୁଟି କ'ଣ କରିଥାଏ ନା ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରିଥାଏ। ତ ଚାଲନ୍ତୁ ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ରହିଅଛି। 20 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ତ ଏହାର ଉତ୍ତର ତ ଆପଣମାନେ ସମସ୍ତେ ଜାଣିଥିବେ। ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ସଦାସର୍ବଦା ଶିକ୍ଷାର୍ଥୀ ରହିଥାଏ ଏବଂ ତା ଛଡ଼ା ଅନ୍ୟ କେହି ନୁହଁ। ଏଠି ଯେଉଁ ପାଠ୍ୟପୁସ୍ତକ, ଶିକ୍ଷା ଏବଂ ପାଠ୍ୟକ୍ରମ ଅଛି, ଏମାନେ ହେଉଛନ୍ତି ସବୁ ଭୁଲ ଆନ୍ସର୍। ତ ଏଠି ଉତ୍ତରଟି ହେଉଛି ଶିକ୍ଷାର୍ଥୀ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ନେକ୍ସଟ ପ୍ରଶ୍ନଟି ହେଲା, ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଜଣେ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ତ ଏହାର ଅପସନ୍ ଏ ପଢ଼ାଇବା ପାଇଁ ଅଧିକ ଜ୍ଞାନ ଲାଭ ନିମନ୍ତେ, ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ଶିଶୁର ସାଙ୍ଗମାନଙ୍କ ସହ ଥିବା ସମ୍ପର୍କକୁ କିମ୍ବା ଶିଶୁର ବା ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତ ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନରେ ଜଣେ ଶିକ୍ଷକ ସଦା ସର୍ବଦା କ'ଣ କରେ ନା ନିଜର ବୃତ୍ତିଗତ ଦକ୍ଷତାକୁ ବଢ଼ାଇଥାଏ। ତ ଏହା ହେଉଛି ସଠିକ୍ ଆନ୍ସର୍ ଅପସନ୍ ଡି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ତ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ, ତ ଦେଖନ୍ତୁ ଏଠି ଅପସନ୍ ଅଛି ଚିତ୍ର, ମଡ଼େଲ, କମ୍ପ୍ୟୁଟର ଏବଂ ହସ୍ତକର୍ମ। ତ ଏହାର ସଠିକ୍ ଉତ୍ତରଟି ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଗୋଟିଏ କ'ଣ ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ନେକ୍ସଟ ପ୍ରଶ୍ନଟି ହେଲା ଆମର, ଅଭିଜ୍ଞତା ଶଙ୍କୁର ଜନକ କାହାକୁ କୁହାଯାଏ? Option A Edgar Dale, option B Thorndike, option C Piaget, option D Vygotsky. ତ 23 ନମ୍ବର ପ୍ରଶ୍ନର ଉତ୍ତରଟି ହେଉଛି ମାନେ ଅଭିଜ୍ଞତା ଶଙ୍କୁର ଜନକ ହେଉଛନ୍ତି ଅପସନ୍ ଏ ଏଡଗାର ଡେଲ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏଡଗାର ଡେଲ୍। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ କ'ଣ ରହିଅଛି। ତ ନେକ୍ସଟ ପ୍ରଶ୍ନଟି ହେଲା, ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ତ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ବା କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ଉପରେ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଉପରେ ବା ଉପଯୁକ୍ତ ସମସ୍ତ। ତ ଏହାର ସବୁ ଅପସନ୍ ଠିକ୍ ଅଛି। ଗୋଟିଏ ଶିକ୍ଷକ ଗୋଟେ ଆଦର୍ଶ ଶିକ୍ଷକ ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନ ଉପରେ ମଧ୍ୟ ଧ୍ୟାନ ଦେବ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ମଧ୍ୟ ଉପରେ ଧ୍ୟାନ ଦେବ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଉପରେ ମଧ୍ୟ ଧ୍ୟାନ ଦେବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିବା ଆଉ ଏକ ପ୍ରଶ୍ନ। ଶିଶୁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ। ସରି, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଅଟେ? ଅପସନ୍ ଏ ବଂଶାନୁଗୁଣ, ଅପସନ୍ ବି ପରିବେଷ୍ଟନୀ, ଅପସନ୍ ସି ଅଭ୍ୟାସ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଯେଉଁ ଉପର ତିନୋଟି ଅପସନ୍ ଅଛି, ତିନୋଟି ଯାକ ଅପସନ୍ ଠିକ୍ ଅଛି। ତା'ର ବଂଶାନୁଗୁଣ, ତା'ର ପରିବେଷ୍ଟନୀ, ତା'ର ଅଭ୍ୟାସ, ଏ ସମସ୍ତ ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବ ପକାଇଥାନ୍ତି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ନେକ୍ସଟ ପ୍ରଶ୍ନଟି ହେଲା, ନିମ୍ନସ୍ଥ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ଅଟେ? ତ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅପସନ୍ ଏ ଘୋଷି ମନେ ରଖିବା, ଏଟା ବି କେବେ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ହେଇପାରିବନି। ତାପରେ ଅପସନ୍ ବି ହେଉଛି ଶିକ୍ଷକଙ୍କ ଦ୍ୱାରା ପ୍ରଦର୍ଶନ କରିବା, ଏଟା ମଧ୍ୟ ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ନୁହେଁ। ଚିନ୍ତା କରିବା ପାଇଁ ଏବଂ ଅପସନ୍ ଡି ଅଛି ସୂତ୍ର ଅନୁଯାୟୀ ଶିଖିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଚିନ୍ତା କରିବା ପାଇଁ। ଶିକ୍ଷଣ କାର୍ଯ୍ୟର ଏକ ଗୁଣାବଳୀ ହେଉଛି ଶିଶୁମାନଙ୍କୁ ଚିନ୍ତା କରିବାକୁ ଆମେ ପ୍ରବର୍ତ୍ତାଇବା ବା ତାଙ୍କୁ ଆମେ ନିର୍ଦ୍ଦେଶ ଦେବା। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ନେକ୍ସଟ ପ୍ରଶ୍ନଟି ହେଲା, NCERTର ପୁରା ନାମ କ'ଣ? ତ NCERTର ପୁରା ନାମ ଆପଣମାନେ ତ ଜାଣିଥିବେ, ଶୀଘ୍ର କମେଣ୍ଟ କରନ୍ତୁ। ଅପସନ୍ ଏ ହେଉଛି National Council of Educational Research and Training, option B ହେଉଛି National Council for Educational Research and Training, option C ହେଉଛି National Council of Educational Research and Teaching ଏବଂ ଅପସନ୍ ଡି ହେଉଛି National Council for Educational Research and Teaching. ତ ଏହାର ସଠିକ୍ ଉତ୍ତରଟି ହେଉଛି option A, National Council of Educational Research and Training. ବାକି ସବୁ ଭୁଲ ଉତ୍ତର। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଅଛି। ନେକ୍ସଟ ପ୍ରଶ୍ନଟି ହେଲା, ଶିକ୍ଷା ଅଧିକାର ଅଧିନିୟମ କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଅଛି? ତ ଏହାର ଅପସନ୍ ହେଲା ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟ, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ, ତୃତୀୟ ଓ ପଞ୍ଚମ ଅଧ୍ୟାୟ, ଦ୍ୱିତୀୟ ଓ ଚତୁର୍ଥ ଅଧ୍ୟାୟ। ଏହାର ଠିକ୍ ଉତ୍ତରଟି ହେଉଛି ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ। ଶିକ୍ଷା ଅଧିକାର ଅଧିନିୟମର ଦ୍ୱିତୀୟ, ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟରେ କ'ଣ ନା ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଅଛି। ଠିକ୍ ଉତ୍ତରଟି ହେଉଛି ଚତୁର୍ଥ ଏବଂ ପଞ୍ଚମ ଅଧ୍ୟାୟ। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି। ତ ବହୁ ଶ୍ରେଣୀ ଶିକ୍ଷାଦାନ କୌଶଳ ପ୍ରସ୍ତୁତି କଲାବେଳେ ଡ୍ୟାସ୍ ଦିଗ ପ୍ରତି ଦୃଷ୍ଟି ଦିଆଯାଇଥାଏ। ତ ଆମେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା? ଏଠି ଅପସନ୍ ଏ ଶ୍ରେଣୀ ସଂଗଠନ, ଅପସନ୍ ବି ଶିକ୍ଷଣ ଉପକରଣ ବ୍ୟବସ୍ଥା, ଅପସନ୍ ସି ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏଠି ଥିବା ଉପରେ ତିନିଟା ଯାକ ଅପସନ୍, ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ଏବଂ ତିନୋଟି ଯାକ ଅପସନ୍ ରାଇଟ୍। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି। ତ ଚାଲନ୍ତୁ ଦେଖିବା ଲାଷ୍ଟ କ୍ୱେଶ୍ଚନଟି କ'ଣ ଅଛି। ଲାଷ୍ଟ କ୍ୱେଶ୍ଚନଟି ହେଲା, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟ ଅଟେ? ତ ଅନ୍ତର୍ନିବେଶୀ ବିଦ୍ୟାଳୟ କହିଲେ କ'ଣ? ଯେଉଁଠି ସମସ୍ତ ପ୍ରକାର ପିଲାମାନଙ୍କୁ ଏକାଠି ମିଶି ଶିକ୍ଷାଦାନ କରାଯାଏ। ତ ପ୍ରଥମ ଅପସନ୍ଟି ହେଲା ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଲଗା ଶ୍ରେଣୀ, କେବଳ ସାଧାରଣ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ, ସମାନତା ଉପରେ ଗୁରୁତ୍ୱ, କୌଣସିଟି ନୁହେଁ। ତ ଏଠିର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସମାନତା ଉପରେ ଗୁରୁତ୍ୱ। ଅନ୍ତର୍ନିବେଶୀ ବିଦ୍ୟାଳୟ ଗୁଡ଼ିକର ସମାନତା ଉପରେ ଗୁରୁତ୍ୱ ଦିଆଯାଏ। ଏଠି ସମସ୍ତେ ସମାନ, ଏଠି ସବୁ ପ୍ରକାର ପିଲାମାନଙ୍କୁ ଏକାଠି ଶିକ୍ଷାଦାନ କରାଯାଏ। ତ ଏହା ଥିଲା ଆମର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନର ପାର୍ଟ 1 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ମନେ ରଖନ୍ତୁ ସାଙ୍ଗମାନେ, ଏହିସବୁ କ୍ୱେଶ୍ଚନ୍ ଆଗରୁ ପରୀକ୍ଷାରେ ଆସିସାରିଛି।
ତ ତେଣୁ ଆପଣ ଏହାକୁ ଆଉ ଥରେ ଦୁଇଥର ଭଲକି ଦେଖିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାର PDF ପାଇଁ ଆପଣ ଆମ ଚ୍ୟାନେଲର ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କକୁ ଯାଇପାରିବେ ଏବଂ ସେଠି ଏହାର ପୁରା PDF ଆପଣ ଡାଉନଲୋଡ଼୍ କରିପାରିବେ। ତ ମୁଁ ଟେଲିଗ୍ରାମ ଲିଙ୍କଟି ତଳେ ଦେଇଦେଇଛି। ତ ଆଗକୁ ଆହୁରି ସବୁ ସବଜେକ୍ଟର ଆମେ ଭିଡ଼ିଓ ନେଇକି ଆସୁଛୁ। ତ ଆପଣମାନେ ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ କେଉଁ ବିଷୟରେ ଭିଡ଼ିଓ କରିବା, ପ୍ଲିଜ୍ ଯଦି କମେଣ୍ଟ କରିବେ ତାହେଲେ ବହୁତ ଭଲ। ଧନ୍ୟବାଦ। ଜୟ ହିନ୍ଦ।